ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 10 ଅଗଷ୍ଟ 2020, ସୋମବାର। ମୁଖ୍ୟ ଖବର, ମହାମାରୀ କଲା ଦେଶରେ ପୁଣି ରେକର୍ଡ। ଦେଶରେ ସର୍ବାଧିକ 64,399 ଜଣ ଆକ୍ରାନ୍ତ, 861 ଆକ୍ରାନ୍ତ ମୃତ। ଅଗଷ୍ଟ 9 ତାରିଖ ସୁଦ୍ଧା ସମଗ୍ର ଦେଶରେ 21,53,010 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। କାଲି ସବୁଦିନର ରେକର୍ଡ ଭାଙ୍ଗିଛି ମହାମାରୀ। ଏହି ଭୂତାଣୁ ଦ୍ୱାରା କବଳିତ ହୋଇ 24 ଘଣ୍ଟାରେ ସର୍ବାଧିକ 64,399 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଗତ କିଛି ଦିନ ହେଲା ଆକ୍ରାନ୍ତର ସଂଖ୍ୟା କମିବାରେ ଲାଗିଥିବା ବେଳେ କାଲି 24 ଘଣ୍ଟାରେ ଆକ୍ରାନ୍ତ ସଂଖ୍ୟା 64,000 ପାର କରିଛି। ଆକ୍ରାନ୍ତଙ୍କ ମଧ୍ୟରୁ 14,80,884 ଜଣ ସୁସ୍ଥ ହୋଇଛନ୍ତି। ବାକି 43,379 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ସର୍ବାଧିକ ଜଣାପଡ଼ିଥିବା 64,400 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 6,28,774ରେ ପହଞ୍ଚିଛି। 24 ଘଣ୍ଟାରେ 861 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସ୍କୁଲର 50 ମିଟର ଭିତରେ ଆଉ ବିକ୍ରି ହୋଇପାରିବନି ଜଙ୍କ ଫୁଡ୍, କହିଲା FSSAI। Food Safety and Standard Authority of India ଅର୍ଥାତ୍ FSSAIର CEO Arun Singhal ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ନିକଟରେ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ଆଉ ବିଦ୍ୟାଳୟ କିମ୍ବା ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନର କ୍ୟାଣ୍ଟିନ୍ ଗୁଡ଼ିକରେ ଜଙ୍କ ଫୁଡ୍ କିମ୍ବା ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି କରାଯାଇ ପାରିବ ନାହିଁ। ଏହା ବ୍ୟତୀତ ଶିକ୍ଷାନୁଷ୍ଠାନର 50 ମିଟର ଭିତରେ ଏହି ପ୍ରକାର ଖାଦ୍ୟର ଆଡ୍ କିମ୍ବା ବିକ୍ରି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛନ୍ତି। ରିପୋର୍ଟ ଅନୁଯାୟୀ ସ୍କୁଲ ପିଲାମାନଙ୍କୁ ସୁରକ୍ଷିତ ଭୋଜନ ଏବଂ ସନ୍ତୁଳିତ ଆହାର ପ୍ରଦାନ ପାଇଁ FSSAI ଏପରି ପଦକ୍ଷେପ ନେଇଛି। ତେବେ ଆଗକୁ FSSAI ଖାଦ୍ୟ ସୁରକ୍ଷା ଏବଂ ମାନକ ଅଧିନିୟମ ଅଧୀନରେ ଏକ ନୂଆ ନିୟମ ଆଣିବାକୁ ଯାଉଛି, ଯାହା ଲକ୍ଷ୍ୟ ସ୍କୁଲ ପିଲାଙ୍କୁ ପୁଷ୍ଟିକର ଓ ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଇ ଦେବ। ଚାଷୀଙ୍କୁ ଆଉ ଫେରାଇବାକୁ ପଡ଼ିବ ନାହିଁ କାଳିଆ ଯୋଜନା ଟଙ୍କା। ମହାମାରୀ ସ୍ଥିତି ଓ ଖରିଫ ଫସଲକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପାଇଁ ଚାଷୀଙ୍କୁ ଆଉ କାଳିଆ ଟଙ୍କା ଫେରାଇବାକୁ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ସମ୍ପର୍କରେ ରବିବାର କୃଷି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର କୃଷି ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ପୂର୍ବରୁ କାଳିଆ ଟଙ୍କା ଫେରସ୍ତ କରିବା ପାଇଁ ଚାଷୀମାନଙ୍କୁ ସୂଚନା ଦିଆଯାଇଥିଲା। ଏଥିପାଇଁ କୃଷି ବିଭାଗ ପକ୍ଷରୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହ ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। କିଛି ହିତାଧିକାରୀ ନିଜ ଆଡୁ ପାଇଥିବା କାଳିଆ ଟଙ୍କା ଫେରାଇ ଦେଇଥିବା ବେଳେ ଅନ୍ୟମାନଙ୍କୁ ଟଙ୍କା ଫେରାଇବାକୁ କୁହାଯାଇଥିଲା। କିନ୍ତୁ ମହାମାରୀ ସ୍ଥିତି ଓ ଖରିଫ ଫସଲକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆଉ ଚାଷୀଙ୍କୁ କାଳିଆ ଟଙ୍କା ଫେରାଇବାକୁ ପଡ଼ିବ ନାହିଁ। ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କ 17,000 କୋଟିର ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି କୃଷି ଭିତ୍ତିଭୂମି ପାଣ୍ଠି ଅଧୀନସ୍ଥ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ PM କିଷାନ ଯୋଜନା ଅନୁଯାୟୀ ପ୍ରଧାନମନ୍ତ୍ରୀ ସହାୟତା ଘୋଷଣା କରିଛନ୍ତି। ଏହାସହ ଏହି ଭର୍ଚୁଆଲ କାର୍ଯ୍ୟକ୍ରମରେ କୃଷି ଭିତ୍ତିଭୂମି ପାଣ୍ଠିରୁ 8.5 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ସହାୟତା ରାଶି ଯୋଗାଇ ଦେଇଛନ୍ତି। 8.5 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ 17,000 କୋଟି ଟଙ୍କା ପଠାଇ ଦିଆଯାଇଛି। PM କିଷାନ ଯୋଜନାରେ ପ୍ରତ୍ୟେକ ଚାଷୀଙ୍କୁ ବାର୍ଷିକ 6,000 ସହାୟତା ରାଶି ଦେବା ଲକ୍ଷ୍ୟରେ ଏହି ଟଙ୍କା ଯୋଗାଇ ଦିଆଯାଇଛି। 2018ରେ ଶୁଭାରମ୍ଭ ହୋଇଥିବା ଏହି ଯୋଜନାର ଷଷ୍ଠତମ କିସ୍ତି ଭାବେ ଚାଷୀମାନେ ସିଧାସଳଖ ନିଜ ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ପାଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନୂତନ ଯୋଜନାର ଶୁଭାରମ୍ଭ ମଧ୍ୟ କରିଛନ୍ତି। ନୂଆ ଯୋଜନା ଅନୁଯାୟୀ କୃଷକ ଗୋଷ୍ଠୀ ଓ କୃଷି ସମିତିଗୁଡ଼ିକ ଗୋଦାମ, ଶୀତଳ ଭଣ୍ଡାର, ଖାଦ୍ୟ ପ୍ରକ୍ରିୟାକରଣ ସମ୍ବନ୍ଧୀୟ ଶିଳ୍ପ ନିର୍ମାଣ କରିବାକୁ 1 ଲକ୍ଷ କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସପ୍ତାହେ ବ୍ୟାପୀ ଚାଲିବ ଗନ୍ଦଗୀ ମୁକ୍ତ ଭାରତ ଅଭିଯାନ। ଅଗଷ୍ଟ 15 ଯାଏଁ ସପ୍ତାହେ ବ୍ୟାପୀ ସାରା ରାଜ୍ୟରେ ପାଳନ ହେବ ଗନ୍ଦଗୀ ମୁକ୍ତ ଭାରତ ଅଭିଯାନ। ଏହା ମାଧ୍ୟମରେ ପରିବେଶକୁ ସଫାସୁତୁରା ରଖିବା ସହ ସ୍ୱଚ୍ଛତା ବଜାୟ ରଖିବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯିବ। କୋଭିଡ-19 ଗାଇଡଲାଇନକୁ ପାଳନ କରି ପ୍ରତିଦିନ ଗାଁରେ ବିଭିନ୍ନ ପରିବେଶ ସଚେତନଧର୍ମୀ କାର୍ଯ୍ୟକ୍ରମ ଚାଲିବ। ଏନେଇ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦର ସିଂ ପୁନିଆ ଗତକାଲି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଗାଇଡଲାଇନକୁ ଆଧାର କରି ଶ୍ରୀ ପୁନିଆ କହିଛନ୍ତି ଯେ 8 ଦିନ ଧରି ଏହି ଅଭିଯାନ ଜାରି ରହିବ। ଅଗଷ୍ଟ 8 ତଥା ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ରର ଉନ୍ମୋଚନ କରାଯାଇଛି। ଅଯୋଧ୍ୟା ଭଳି ନେପାଳରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଓଲିଙ୍କ ନିର୍ଦ୍ଦେଶ। ନେପାଳରେ ହେବ ଭବ୍ୟ ରାମ ମନ୍ଦିର। ନିକଟରେ ରାମଙ୍କ ଜନ୍ମସ୍ଥାନ ନେପାଳ ବୋଲି ଚର୍ଚ୍ଚାକୁ ଆସିଥିବାରୁ ସେଠାକାର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏଭଳି କହିଛନ୍ତି। ଗତମାସ ପ୍ରଧାନମନ୍ତ୍ରୀ ଓଲି ନେପାଳର ଠୋରି ନିକଟସ୍ଥ ଅଯୋଧ୍ୟାପୁରୀରେ ରାମଙ୍କ ଜନ୍ମସ୍ଥାନ ଥିବା ଦାବି କରିଥିଲେ। ସେ କହିଥିଲେ, ପ୍ରକୃତରେ ରାମ ନେପାଳରେ ଜନ୍ମ ହୋଇଥିଲେ। ଭାରତ ଉତ୍ତରପ୍ରଦେଶକୁ ରାମଙ୍କ ଜନ୍ମଭୂମି ବୋଲି ଦର୍ଶାଇ ନିଜ ସାଂସ୍କୃତିକ ସୀମା ଅତିକ୍ରମ କରୁଛି ବୋଲି ସେ ଅଭିଯୋଗ କରିଥିଲେ। ଏବେ ନେପାଳରେ ମଧ୍ୟ ଅଯୋଧ୍ୟା ଭଳି ଭବ୍ୟ ରାମ ମନ୍ଦିର ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଓଲି। ଦେପସାଙ୍ଗ ଦୌଲତ ବେଗ ଓଲ୍ଡିରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଚୀନକୁ କହିଲା ଭାରତ। ଲଦାଖର ଦୌଲତ ବେଗ ଓଲ୍ଡିରୁ ସୈନ୍ୟ ଅପସାରଣ କରିବା ସହ ନିର୍ମାଣ କାର୍ଯ୍ୟକ୍ରମ ବନ୍ଦ କରିବାକୁ ଚୀନକୁ କହିଛି ଭାରତ। ଦେପସାଙ୍ଗ ସମତଳ ଅଞ୍ଚଳରୁ ସୈନ୍ୟ ଅପସାରଣ ନିମନ୍ତେ ଶନିବାର ଦିନ ଲଦାଖର ଦୌଲତ ବେଗ ଓଲ୍ଡିରେ ଭାରତ ଓ ଚୀନ ମେଜର ଜେନେରାଲ ସ୍ତରୀୟ ଆଲୋଚନା ହୋଇଥିବା ବେଳେ ଭାରତ ଚୀନକୁ ସୈନ୍ୟ ଅପସାରଣ କରିବାକୁ କହିଛି। ଦେପସାଙ୍ଗରେ ସମ୍ପ୍ରତି ଉଭୟ ପକ୍ଷର ସୈନ୍ୟ ଚଳାଚଳ ସକ୍ରିୟ ହୋଇଉଠିଛି। ଦେପସାଙ୍ଗ ବିପରୀତ ପାର୍ଶ୍ୱରେ 15,000ରୁ ଅଧିକ ଚୀନ ସୈନିକ ଅଛନ୍ତି। ଏହାଛଡ଼ା ଚୀନ ସେଠାରେ କମାଣ ଓ ତୋପ ଆଦି ଅସ୍ତ୍ର ଠୁଳ କରିଛି। ସେନା ସୂତ୍ରରୁ ପ୍ରାପ୍ତ ସୂଚନା ଅନୁସାରେ ଚୀନ ପକ୍ଷରୁ ସେନା ଅପସାରଣ ନିମନ୍ତେ ଉଦ୍ଦିଷ୍ଟ ଏହି ଆଲୋଚନା ଶନିବାର ପୂର୍ବାହ୍ନ 11ଟା ବେଳେ ଅନୁଷ୍ଠିତ ହୋଇଥିଲା। ଏଣିକି ରାଡାର, ଏୟାରକ୍ରାଫ୍ଟ, ରାଇଫଲ ଭଳି ଯୁଦ୍ଧ ସାମଗ୍ରୀ ଆମଦାନୀ ହେବ ନାହିଁ। ଆତ୍ମନିର୍ଭର ଭାରତ ଅଭିଯାନ ଦିଗରେ ପ୍ରତିରକ୍ଷା ମନ୍ତ୍ରୀ ରବିବାର ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ପ୍ରତିରକ୍ଷା ମନ୍ତ୍ରଣାଳୟ ଆତ୍ମନିର୍ଭରଶୀଳ ହେବ। 101ଟି ପ୍ରତିରକ୍ଷା ସାମଗ୍ରୀ ଆମଦାନୀ ଉପରେ ପ୍ରତିରକ୍ଷା ମନ୍ତ୍ରଣାଳୟ ରୋକ ଲଗାଇବ। ଏନେଇ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରବିବାର ଦିନ ଏନେଇ ଘୋଷଣା କରିବା ସହ ଭାରତକୁ ଆତ୍ମନିର୍ଭର କରିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ ବୋଲି କହିଛନ୍ତି। ରାଜନାଥ ସିଂ କହିଛନ୍ତି, ପ୍ରସ୍ତୁତ ହୋଇଥିବା ତାଲିକାରେ କେବଳ ପ୍ରତିରକ୍ଷା ସାମଗ୍ରୀର ଅଂଶବିଶେଷ ନୁହଁ, ବରଂ transport aircraft, LCH, radar, rifle ଭଳି ଅନେକ ବଡ଼ ବଡ଼ ଯୁଦ୍ଧ ଉପକରଣ ସାମିଲ କରାଯାଇଛି। ଏଣିକି ସବୁ ବାହାରୁ ଆମଦାନୀ ନ କରାଯାଇ ଦେଶରେ ନିର୍ମାଣ କରିବାକୁ ପ୍ରୋତ୍ସାହିତ କରାଯିବ। ଇଡୁକି ଭୂସ୍ଖଳନ, ମୃତକଙ୍କ ସଂଖ୍ୟା 42ରେ ପହଞ୍ଚିଲା। ପ୍ରବଳ ବର୍ଷା ଓ ବନ୍ୟା ଫଳରେ କେରଳର ଇଡୁକି ଜିଲ୍ଲାରେ ହୋଇଥିବା ଭୂସ୍ଖଳନ ମୃତକଙ୍କ ସଂଖ୍ୟା 42ରେ ପହଞ୍ଚିଛି। ରବିବାର 16 ଜଣଙ୍କ ମୃତଦେହ ମିଳିବା ପରେ ଏହି ସଂଖ୍ୟା 42ରେ ପହଞ୍ଚିଥିବା ଇଡୁକି ଜିଲ୍ଲାପାଳ କହିଛନ୍ତି। ଶୁକ୍ରବାର ଘଟିଥିବା ଏହି ଘଟଣା ପରଠାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳଠାରୁ ମୃତଦେହ ଉଦ୍ଧାର ହେବା ସହ କେତେକ ଜଣଙ୍କୁ ଜୀବିତ ମଧ୍ୟ ଉଦ୍ଧାର କରାଯାଇଛି। ପ୍ରତ୍ୟକ୍ଷଦର୍ଶୀ କହିବା କଥା ହେଲା, ଯେତେବେଳେ ଭୂସ୍ଖଳନ ହେଲା ସେତେବେଳେ ଖୁବ୍ ଜୋରରେ ଶବ୍ଦ ହେବା ସହ ଲୋକେ ଜୀବନ ବିକଳରେ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ନେପାଳକୁ 10ଟି ଭେଣ୍ଟିଲେଟରର ସହାୟତା ଦେଲା ଭାରତ। ଭାରତ ନେପାଳ ସମ୍ପର୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଛି। ହେଲେ ମହାମାରୀ ସହ ଲଢୁଥିବା ନେପାଳକୁ ସହାୟତାର ହାତ ବଢ଼ାଇବାକୁ ଭୁଲି ନାହିଁ ଭାରତ। ପଡ଼ୋଶୀ ଦେଶକୁ 10ଟି ଭେଣ୍ଟିଲେଟର ପଠାଇଛି ଭାରତ। ଏହାଦ୍ୱାରା ଗୁରୁତର ରୋଗୀଙ୍କର ଚିକିତ୍ସା କରାଯାଇପାରିବ ବୋଲି କୁହାଯାଇଛି। ନେପାଳରେ ଭାରତୀୟ ରାଷ୍ଟ୍ରଦୂତ ଥିବା ବିନୟ କ୍ୱାଟ୍ରା ଭେଣ୍ଟିଲେଟରଗୁଡ଼ିକୁ ନେପାଳର ସ୍ଥଳ ସେନା ମୁଖ୍ୟ ଜେନେରାଲ ପୂର୍ଣ୍ଣଚନ୍ଦ୍ର ଥାପାଙ୍କୁ ଦେଇଛନ୍ତି। ସୀମା ସୁରକ୍ଷା ଲାଗି ଇସ୍ରାଏଲରୁ 100 ହେରୋନ ଡ୍ରୋନ୍ କିଣିବ ଭାରତ। ଚୀନ ଓ ପାକିସ୍ତାନ ସହ ଭାରତର ସମ୍ପର୍କ ଦୃଷ୍ଟିରୁ ଭାରତୀୟ ସେନା ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରଣାଳୟରୁ ଇସ୍ରାଏଲ ନିର୍ମିତ 100 ହେରୋନ ଡ୍ରୋନ୍ କିଣିବା ନିମନ୍ତେ ପ୍ରସ୍ତାବ ପଠାଇବ। ଇସ୍ରାଏଲ ନିର୍ମିତ ଏହି ଆଧୁନିକ ଡ୍ରୋନ୍ ଭାରତୀୟ ସେନା ନିମନ୍ତେ ଅତି ଜରୁରୀ ଆବଶ୍ୟକତାକୁ ମେଣ୍ଟାଇ ପାରିବ। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଜଣେ ବରିଷ୍ଠ ସେନା ଅଧିକାରୀ ଏହି ସୂଚନା ଦେଇଛନ୍ତି। ଏହି ଡ୍ରୋନ୍ ଆକାଶରୁ ଚତୁର୍ଦିଗକୁ ନଜର ରଖିପାରିବ ଓ ଯାହାଫଳରେ ଭାରତୀୟ ସେନାକୁ ଶତ୍ରୁ ସହ ଲଢ଼ିବାକୁ ଆଗୁଆ ସୂଚନା ମିଳିପାରିବ। ବହୁ ବର୍ଷ ପୂର୍ବରୁ ହେରୋନ ଡ୍ରୋନ୍ କିଣିବାର ପ୍ରସ୍ତାବ ପ୍ରତିରକ୍ଷା ମନ୍ତ୍ରଣାଳୟ ସୈନ୍ୟବାହିନୀକୁ ଦେଇଛି। ପ୍ରଭୁ ରାମଙ୍କ ଅଭିଷେକ କଲେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଅଯୋଧ୍ୟାରେ ଗତ 5 ତାରିଖରେ ଶ୍ରୀରାମ ମନ୍ଦିର ଭୂମିପୂଜନ ସମୟରେ ଦେଶ ବିଦେଶରେ ଏଥିପାଇଁ ପ୍ରଭୁ ଶ୍ରୀରାମଙ୍କର ପୂଜାର୍ଚ୍ଚନା ହୋଇଛି। ଆମେରିକାର ଟାଇମ୍ସ ସ୍କୋୟାରଠାରୁ ଆରମ୍ଭ କରି ନ୍ୟୁଜିଲାଣ୍ଡ ପର୍ଯ୍ୟନ୍ତ ବିଭିନ୍ନ ଦେଶରେ ଶ୍ରୀରାମଙ୍କର ଡିଜିଟାଲ ଛବି ପ୍ରଦର୍ଶିତ ହୋଇଛି। ଏବେ ଖୋଦ୍ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ପ୍ରଭୁ ଶ୍ରୀରାମଙ୍କର ଅଭିଷେକ କରିଛନ୍ତି। ଭୂମିପୂଜନ ଅବସରରେ ଜନସନ ଶ୍ରୀରାମଙ୍କର ଅଭିଷେକ କରିଥିବାର ଏକ ଛବି ନିଜ ଟ୍ୱିଟର ଆକାଉଣ୍ଟରେ ସ୍ଥାନ ଦେଇଛନ୍ତି। କଣ୍ଠସ୍ୱରରୁ ବି ଚିହ୍ନଟ ହେବ ମହାମାରୀ ଆକ୍ରାନ୍ତ। ମୁମ୍ବାଇରେ ଲୋକଙ୍କ କଣ୍ଠସ୍ୱରରୁ ମହାମାରୀ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯିବ। ଏନେଇ ସ୍ୱତନ୍ତ୍ର ଏଆଇ ସିଷ୍ଟମର ବ୍ୟବହାର କରାହେବ। ମୁମ୍ବାଇ ମହାନଗର ନିଗମ ପକ୍ଷରୁ ଆସନ୍ତା ସପ୍ତାହ ସୁଦ୍ଧା ଏହି ପ୍ରଣାଳୀର ଆକ୍ରାନ୍ତ ଚିହ୍ନଟ କରାଯିବା କାର୍ଯ୍ୟ ଆରମ୍ଭ ହେବ। ଗୁରଗାଁଓରେ ଏହି ପ୍ରଣାଳୀ ଥିବା 1000 ମହାମାରୀ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିବା ମ୍ୟୁନିସିପାଲ କମିଶନର ସୁରେଶ କାକାଣୀ ସୂଚନା ଦେଇଛନ୍ତି। ଲୋକଙ୍କୁ ସେଲଫୋନରେ କଥା ହେବାକୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ମହିନ୍ଦା ରାଜପାକ୍ଷେ।
ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଭାବେ ମହିନ୍ଦ୍ରା ରାଜପାକ୍ଷେ ରବିବାର ଶପଥ ଗ୍ରହଣ କରିଛନ୍ତି। କଲମ୍ବୋର ଏକ ବୁଦ୍ଧ ମନ୍ଦିରରେ ସେ ଶପଥ ଗ୍ରହଣ କରିଛନ୍ତି। ତାଙ୍କ ସରକାରର ମନ୍ତ୍ରୀମାନେ ସୋମବାର ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଜଣାପଡ଼ିଛି କି ତାଙ୍କ ମନ୍ତ୍ରିମଣ୍ଡଳରେ ସର୍ବାଧିକ 30 ଜଣ ସଦସ୍ୟ ରହିବେ। କାଲି 1734 ଜଣ ପଜିଟିଭ ଚିହ୍ନଟ, 1543 ଆକ୍ରାନ୍ତ ସୁସ୍ଥ। କାଲି ରାଜ୍ୟରେ 1734 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1075 ଓ ସ୍ଥାନୀୟ ଅଞ୍ଚଳରୁ 659 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 45,927କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 342 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଗଞ୍ଜାମ ଜିଲ୍ଲାରୁ 222 ଜଣ, ଅନୁଗୁଳରୁ 4, ବାଲେଶ୍ୱରରୁ 73, ବରଗଡ଼ରୁ 51, ଭଦ୍ରକରୁ 58, ବଲାଙ୍ଗୀରରୁ 6, କଟକରୁ 177, ଦେବଗଡ଼ରୁ 5, ଢେଙ୍କାନାଳରୁ 29, ଗଜପତିରୁ 85, ଜଗତସିଂହପୁରରୁ 12, ଯାଜପୁରରୁ 38, ଝାରସୁଗୁଡ଼ାରୁ 6, କଳାହାଣ୍ଡିରୁ 24, କନ୍ଧମାଳରୁ 59, କେନ୍ଦ୍ରାପଡ଼ାରୁ 2, କେନ୍ଦୁଝରରୁ 27, କୋରାପୁଟରୁ 60, ମାଲକାନଗିରିରୁ 52, ମୟୂରଭଞ୍ଜରୁ 35, ନବରଙ୍ଗପୁରରୁ 13, ନୟାଗଡ଼ରୁ 106, ନୂଆପଡ଼ାରୁ 22, ପୁରୀରୁ 55, ରାୟଗଡ଼ାରୁ 14, ସୁବର୍ଣ୍ଣପୁରରୁ 13 ଓ ସୁନ୍ଦରଗଡ଼ ଜିଲ୍ଲାରୁ 126 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଲି ରାଜ୍ୟରୁ ଆଉ 1543 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ମୋଟ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ବ୍ୟକ୍ତିଙ୍କ ସଂଖ୍ୟା 31,784କୁ ବୃଦ୍ଧି ପାଇଛି। ରାଜ୍ୟରେ 13 ଜଣ ସଂକ୍ରମିତଙ୍କ ମୃତ୍ୟୁ, ମୃତ୍ୟୁ ସଂଖ୍ୟା 272କୁ ବୃଦ୍ଧି। କାଲି ରାଜ୍ୟରେ ସର୍ବାଧିକ 13 ଜଣଙ୍କ ମୃତ୍ୟୁ ଘଟିଛି। ଏହା ଫଳରେ ରାଜ୍ୟରେ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 272କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ 6 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ କୋରାପୁଟ ଓ ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏହାଛଡ଼ା ନୟାଗଡ଼, ବରଗଡ଼ ଓ ବାଲେଶ୍ୱରରୁ ଜଣେ ଲେଖାଏଁ ମହାମାରୀ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ମସଜିଦ ଜମିରେ ଡାକ୍ତରଖାନା, ଲାଇବ୍ରେରୀ ନିର୍ମାଣ ନିମନ୍ତେ ଯୋଗୀଙ୍କୁ ନିମନ୍ତ୍ରଣ। ଅଯୋଧ୍ୟାର ଧନୀପୁର ଗାଁରେ ମସଜିଦ ନିର୍ମାଣ ନିମନ୍ତେ ଦିଆଯାଇଥିବା 5 ଏକର ଜମିରେ ଡାକ୍ତରଖାନା, ଲାଇବ୍ରେରୀ, କମ୍ୟୁନିଟି ରନ୍ଧନଶାଳା ଓ ଗବେଷଣା କେନ୍ଦ୍ର ନିର୍ମାଣ କରିବ ସୁନ୍ନି ସେଣ୍ଟ୍ରାଲ ୱାକଫ ବୋର୍ଡ। ଏଥିପାଇଁ ହେବାକୁ ଥିବା ଶିଳାନ୍ୟାସ ନିମନ୍ତେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନିମନ୍ତ୍ରଣ କରାଯିବ। ମସଜିଦ ନିର୍ମାଣ ନିମନ୍ତେ ଗଠିତ ଇଣ୍ଡୋ ଇସଲାମିକ କଲଚରାଲ ଫାଉଣ୍ଡେସନ ସମ୍ପାଦକ ଅତହର ହୁସେନ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କେବଳ ଏହି ଶିଳାନ୍ୟାସରେ ଯୋଗ ଦେବେ ନାହିଁ, ପକ୍ଷାନ୍ତରେ ସେ ଏଥିନିମନ୍ତେ ସହାୟତା କରିବେ ବୋଲି ହୁସେନ ଆଶା ପ୍ରକାଶ କରିଛନ୍ତି। ହୁସେନ ଏକଥା ମଧ୍ୟ କହିଛନ୍ତି ଯେ ଫାଉଣ୍ଡେସନ କାର୍ଯ୍ୟାଳୟ ଲକ୍ଷ୍ନୌରେ 10ରୁ 12 ଦିନ ପର୍ଯ୍ୟନ୍ତ କାମ ଦିନ ମଧ୍ୟରେ କାମ ଆରମ୍ଭ ହେବ। ଅଯୋଧ୍ୟା ଜିଲ୍ଲାର ଅଧିକାରୀ ମସଜିଦ ନିମନ୍ତେ 5 ଏକର ଜମି ପ୍ରଦାନ କରିଛନ୍ତି। ତାହାର କାଗଜପତ୍ର ମଧ୍ୟ ମିଳିସାରିଛି। କଂଗ୍ରେସର ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ନିଯୁକ୍ତି ସପକ୍ଷରେ ଶଶି ଥରୁର। ଲୋକଙ୍କ ମନରେ କଂଗ୍ରେସ ଏକ ଦିଶାହୀନ ଦଳ ବୋଲି ଧାରଣା ସୃଷ୍ଟି ହେବାକୁ ଲାଗିଲାଣି। ତେଣୁ ଏହି ସ୍ଥିତିରୁ ବାହାରିବା ଲାଗି ଓ କଂଗ୍ରେସର ଛବିକୁ ଲୋକଙ୍କ ମନରେ ଦୃଢ଼ କରିବା ନିମନ୍ତେ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ନିଯୁକ୍ତି ଆବଶ୍ୟକ। ରାହୁଲଙ୍କ ନିକଟରେ ଦକ୍ଷତା ରହିଛି, ସେ ଦଳର ନେତୃତ୍ୱ ନେବାକୁ ସକ୍ଷମ। ଯଦି ରାହୁଲ ଦ୍ୱିତୀୟ ଥର ଅଧ୍ୟକ୍ଷ ହେବା ପାଇଁ ଚାହୁଁନାହାନ୍ତି, ତେବେ ନୂଆ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ଖୋଜିବାକୁ ପଡ଼ିବ ବୋଲି କହିଛନ୍ତି କଂଗ୍ରେସ ନେତା ତଥା ସାଂସଦ ଶଶି ଥରୁର। ଯେତେବେଳେ ସୋନିଆ ଗାନ୍ଧୀ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ଭାବେ ଏକ ବର୍ଷ ପୂରଣ କରିବାକୁ ଯାଉଛନ୍ତି, ତେବେ ଶଶି ଥରୁରଙ୍କ ଏହି ମନ୍ତବ୍ୟ ବେଶ୍ ଗୁରୁତ୍ୱ ବହନ କରୁଛି। ଗତବର୍ଷ ଅଗଷ୍ଟ 10 ତାରିଖରେ ରାହୁଲ ଗାନ୍ଧୀ ଦଳର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ସୋନିଆଙ୍କୁ ଅନ୍ତରୀଣ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିଲା। ବିଜୟୱାଡ଼ାରେ ଥିବା କୋଭିଡ କେୟାର ସେଣ୍ଟରରେ ନିଆଁ, 11 ମୃତ। କାଲି ସକାଳେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ସହରରେ ଥିବା କୋଭିଡ କେୟାର ସେଣ୍ଟରରେ ନିଆଁ ଲାଗିଯାଇଥିବା ଏନେଇ ଖବର ମିଳିଛି। ଏହି ଦୁର୍ଘଟଣାରେ 11 ଜଣ କୋଭିଡ ରୋଗୀଙ୍କ ମୃତ୍ୟୁ ଘଟିଥିବା ନେଇ ସୂଚନା ରହିଛି। ସହରରେ ଥିବା ଏକ ହୋଟେଲକୁ କୋଭିଡ କେୟାର ସେଣ୍ଟରରେ ପରିଣତ କରାଯାଇଥିବା ବେଳେ ଏଠାରେ ହଠାତ୍ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ଘଟିବା ସମୟରେ କୋଠା ଭିତରେ ପ୍ରାୟ 30 ଜଣ କରୋନା ରୋଗୀ ଉପସ୍ଥିତ ଥିଲେ। ଘରୋଇ ହସ୍ପିଟାଲ ଲିଜ୍ ନେଇଥିବା ସେ ହୋଟେଲ ନିରାପତ୍ତା ନିୟମ ଉଲ୍ଲଂଘନ କରିଥିଲା। ଦୁର୍ଘଟଣା ସମୟରେ ଆଲାର୍ମ ବାଜିନଥିଲା ଏବଂ ପଛପଟ କବାଟ ଖୋଲିବା ମଧ୍ୟ ବିଳମ୍ବ ହୋଇଥିଲା। ହୋଟେଲକୁ କୋଭିଡ କେନ୍ଦ୍ରରେ ପରିଣତ କରିବା ପୂର୍ବରୁ ଡାକ୍ତରଖାନା ମ୍ୟାନେଜମେଣ୍ଟ ଏନ୍ଓସି ହାସଲ କରିନଥିଲା। 15 ପରେ ପୁରୀ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ। ମହାମାରୀ ଯୋଗୁଁ ବିଶ୍ୱ ତଥା ଦେଶର ଅର୍ଥନୀତିରେ ଅସନ୍ତୁଳ ବ୍ୟବସ୍ଥା। ରାଜକୋଷରୁ ଅର୍ଥ ସରିଲାଣି। ଏହା ଭିତରେ ପୁରୀକୁ ବିଶ୍ୱ ଐତିହ୍ୟ ନଗରୀରେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପ ପୁରୀ ବିଶ୍ୱ ଐତିହ୍ୟ ନଗରୀର ଭବିଷ୍ୟତକୁ ଆଶଙ୍କା ଉପୁଜିଛି।
ଗତ ମାର୍ଚ୍ଚ ମାସରୁ ଅଟକିଥିବା କାମ ଜୁନ୍ ମାସରେ 2 ଦିନ ହୋଇ ପୁଣି ବନ୍ଦ ରହିଛି। ପୁରୀ ସୌନ୍ଦର୍ଯ୍ୟୀକରଣ କାମରେ କୌଣସି ରୋକ ଲାଗିବ ନାହିଁ। ପୂର୍ବଭଳି କାମ ତ୍ୱରାନ୍ୱିତ ହେବ। ସମ୍ଭବତଃ ଅଗଷ୍ଟ 15 ତାରିଖ ପରେ ପୁଣି କାମ ଆରମ୍ଭ ହେବାର ଯୋଜନା ଥିବା ଉପଜିଲ୍ଲାପାଳ ଭବତାରଣ ସାହୁ କହିଛନ୍ତି। ଖେଳ। ଟ୍ରେନିଂ ଆରମ୍ଭ କଲେ ସାଇନା ନେହୱାଲ। ଲଣ୍ଡନ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜୟିନୀ ସାଇନା ନେହୱାଲ ଦୀର୍ଘଦିନ ପରେ ପୁଣି ଟ୍ରେନିଂ ଆରମ୍ଭ କରିଛନ୍ତି। ହାଇଦ୍ରାବାଦର ଏକ ସ୍ୱତନ୍ତ୍ର ସ୍ଥାନରେ ସେ ଅଭ୍ୟାସ ଆରମ୍ଭ କରିଛନ୍ତି। ଭାଇରସ ସଂକ୍ରମଣ କାରଣରୁ କିଛି ମାସ ହେବ କ୍ରୀଡ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ ଆଗାମୀ କେତେ ସପ୍ତାହ ପରେ ସେ Sports Authority of India SAI Pullela Gopichand ଏକାଡେମୀରେ ଜାତୀୟ କ୍ୟାମ୍ପରେ ଯୋଗଦେବେ ବୋଲି ଆଶା କରାଯାଉଛି। ଟୋକିଓ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିବାର ସମ୍ଭାବନା ରଖୁଥିବା 8 ଜଣ ଖେଳାଳି ମଧ୍ୟରେ ସାଇନା ନେହୱାଲ ଅନ୍ୟତମ। ସାଇ ସାଇନାଙ୍କୁ ଗୋପୀଚାନ୍ଦ ଏକାଡେମୀର ଟ୍ରେନିଂ ଆରମ୍ଭ କରିବାକୁ ଅନୁମତି ଦେଇଛି। ପ୍ରଥମ ଟେଷ୍ଟରେ ପାକିସ୍ତାନକୁ ହରାଇ ଇଂଲଣ୍ଡ 1-0ରେ ସିରିଜ ଅଗ୍ରଣୀ। ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ମାଞ୍ଚେଷ୍ଟରରେ ହୋଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ବିଜୟୀ ହୋଇଛି। ଏହା ସହିତ ଘରୋଇ ଦଳର ଟେଷ୍ଟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଦ୍ୱିତୀୟ ଟେଷ୍ଟ ଆସନ୍ତା 13 ତାରିଖରେ ଖେଳାଯିବ। ଏହି ଟେଷ୍ଟରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 326 ରନ୍ ସଂଗ୍ରହ କରିଥିଲା ଓ ପ୍ରଥମ ଇନିଂସରେ ଇଂଲଣ୍ଡ ମାତ୍ର 219 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମ ଇନିଂସରେ ପଛୁଆ ଥିବା ଇଂଲଣ୍ଡ ପାକିସ୍ତାନର ଦ୍ୱିତୀୟ ଇନିଂସକୁ ମାତ୍ର 169 ରନ୍ରେ ସୀମିତ ରଖିବାକୁ ସକ୍ଷମ ହୋଇଥିଲା। ବିଜୟ ପାଇଁ ଆବଶ୍ୟକ ହୋଇଥିଲା 277 ରନ୍। ନିଜର ଦ୍ୱିତୀୟ ପାଳିରେ ଇଂଲଣ୍ଡ 7 ୱିକେଟ୍ ହରାଇ ସଂଗ୍ରହ କରିପାରିଥିଲା। ପାଣିପାଗ ସୂଚନା। ଆସନ୍ତା 5 ଦିନ ଯାଏଁ ଏସବୁ ଜିଲ୍ଲାରେ ହେବ ପ୍ରବଳରୁ ଅତିପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଅଗଷ୍ଟ 10ରୁ 11 ତାରିଖ ମଧ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଅରେଞ୍ଜ ଜୋନ୍ ୱାର୍ଣ୍ଣିଂ କରାଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ା ଓ ବଲାଙ୍ଗୀର ରହିଛି। ସେହିଭଳି ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଓ ନୂଆପଡ଼ା ଆଦି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଗଷ୍ଟ 11ରୁ 12 ତାରିଖ ମଧ୍ୟରେ ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନାକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏତିକିରେ ଖବରକାଗଜ ଶେଷ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।